କସର୍ତ୍ତା ମହାବିଦ୍ୟାଳୟରେ 45ତମ ପ୍ରତିଷ୍ଠା ଦିବସ ପାଳିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ଦୀପାଞ୍ଚଳ କସର୍ତ୍ତା ସ୍ଥିତ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟରେ 45ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଶାନ୍ତନୁ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଯୋଗେଶ ଚନ୍ଦ୍ର ମହାପାତ୍ର ଯୋଗଦେଇ ଶିକ୍ଷାର୍ଥୀମାନଙ୍କୁ ସାମାଜିକ ଓ ନୈତିକତାର ମୂଲ୍ୟବୋଧ ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଧ୍ୟାତ୍ମିକବାଦୀ ଶ୍ରୀ ସନ୍ନ୍ୟାସ ପଣ୍ଡା ଯୋଗଦେଇ ସଂସ୍କାର ଓ ଦର୍ଶନ ଉପରେ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରଫେସର ସୌମ୍ୟରଞ୍ଜନ ମିଶ୍ର, ଶ୍ରୀ ଗିରିଧାରୀ ଜେନା, ଚନ୍ଦ୍ରିକା ପ୍ରସାଦ ଦାସ ଯୋଗଦେଇ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ସୁପରାମର୍ଶ ଦେଇଥିଲେ। ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ପ୍ରାଧ୍ୟାପକ ଶ୍ରୀ ବିଜୟ କୁମାର ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ବିକ୍ରମ କୁମାର ପ୍ରହରାଜ ଅତିଥି ପରିଚୟ, ଅଧ୍ୟାପିକା ମମତା ସ୍ୱାଇଁ ଧନ୍ୟବାଦ ଜ୍ଞାପନ କରିବା ସହିତ ଅଧ୍ୟାପକ ଡକ୍ଟର ପୀତାମ୍ବର ସାହୁ ସଭା ପରିଚାଳନା କରିଥିଲେ। ଯୁବ ରେଡ୍କ୍ରସ୍, ଜାତୀୟ ସେବା ଯୋଜନା, ଭାରତୀୟ ସ୍କାଉଟ୍ ଗାଇଡ୍ ୟୁନିଟ୍ର ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିରରେ 52 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ରେଡ୍କ୍ରସ୍ ଅଧିକାରୀ ଡକ୍ଟର ସମରେନ୍ଦ୍ର ନାରାୟଣ ପଣ୍ଡା, ଜାତୀୟ ସେବା ଯୋଜନା ଅଧିକାରୀ ପ୍ରଣବ କୁମାର ସ୍ୱାଇଁ, ସ୍କାଉଟ୍ ଗାଇଡ୍ ଅଧିକାରୀ ଶ୍ରୀ ରାଜକିଶୋର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା। ଡକ୍ଟର ପୀତାମ୍ବର ସାହୁଙ୍କ ନିର୍ଦ୍ଦେଶନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। କାର୍ଯ୍ୟକ୍ରମଟି ମହାବିଦ୍ୟାଳୟର ସମସ୍ତ ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କ ମିଳିତ ଆନୁକୂଲ୍ୟରେ ସଭାକୁ ସାଫଲ୍ୟମଣ୍ଡିତ କରାଯାଇଥିଲା। କସର୍ତ୍ତାରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଶାନ୍ତନୁ କୁମାର ମିଶ୍ର, ଅଧ୍ୟକ୍ଷ, ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ, କସର୍ତ୍ତା, କଟକ।
ଆଜି ସେ କାର୍ଯ୍ୟକ୍ରମ ସମ୍ପର୍କରେ।
ଆଜି ମୋର ମହାବିଦ୍ୟାଳୟର 45ତମ ଜନ୍ମବାର୍ଷିକୀ ଥିଲା। ଏହି ଉପଲକ୍ଷେ କଲେଜ ତରଫରୁ ଗୋଟିଏ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ଗୋଟିଏ ବୃକ୍ଷରୋପଣ ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ଏହି ଅଞ୍ଚଳର ପ୍ରତ୍ୟେକ ଅନୁଷ୍ଠାନକୁ ନିମନ୍ତ୍ରିତ କରାଯାଇଥିଲା ଏବଂ ସେମାନେ ମଧ୍ୟ ସେମାନଙ୍କର ସହଯୋଗର ହାତ ବଢ଼ାଇଥିଲେ।
କେତେ ୟୁନିଟ୍ ବ୍ଲଡ଼?
ବ୍ଲଡ଼ 52 ୟୁନିଟ୍ ବ୍ଲଡ଼ ହେଇଛି। ବର୍ଷା ସକାଶେ ପ୍ରାୟ କମିଗଲା। ଆମେ 100ଟି ବ୍ଲଡ଼ ସଂଗ୍ରହ କରିବୁ ବୋଲି ଲକ୍ଷ୍ୟ ରଖିଥିଲୁ।
କଣ ମେସେଜ?
ନିଶ୍ଚିତ ଭାବରେ ଏହା ଏ ଅଞ୍ଚଳକୁ ଗୋଟେ ଭଲ ମେସେଜ ଦେବ ଯେ 52ଟି ବ୍ଲଡ଼ ସପକ୍ଷରେ ଆମେ 100ଟି ଜୀବନ ରକ୍ଷା କରିପାରୁଛୁ। ମୋର ଛାତ୍ରଛାତ୍ରୀମାନଙ୍କୁ ଏହା ବହୁତ ପ୍ରେରଣା ଯୋଗାଇଛି। ସେମାନେ ମଧ୍ୟ ବହୁତ ଉତ୍ସାହ ଅଛନ୍ତି ଏବଂ ନିକଟରେ ଆଉ ଗୋଟିଏ ବ୍ଲଡ଼ ବ୍ୟାଙ୍କ କ୍ୟାମ୍ପ କରିବୁ ବୋଲି ଆମେ ଯୋଜନା ରଖିଛୁ ଏବଂ ସେଥିରେ 100ରୁ ଅଧିକ ୟୁନିଟ୍ ବ୍ଲଡ଼ ସଂଗୃହୀତ ହେବ ବୋଲି ଆଶା ରଖୁଛୁ।
ମୋ ନାଁ ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀଜୀ। ଆଜି ଏଇ ଦ୍ୱୀପାଞ୍ଚଳରେ ଥିବା ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର 45ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆଜି ଯେଉଁ ସଭାଟି ଆଜି ହେଇଥିଲା, ସେ ସଭାରେ ମୁଁ ଆଜି ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ମୁଁ ବହୁତ ଖୁସି ଅନୁଭବ କରୁଛି। ଆପଣମାନେ ଭାବିବେ ମୁଁ କାହିଁକି ଖୁସି ଅନୁଭବ କରୁଛି ନା, ମୁଁ ତ ଅନେକ କଲେଜରେ ବୁଲିଛି, ତାଙ୍କର ଏଇ କାର୍ଯ୍ୟକ୍ରମ ଯେଉଁ ଅନେକ କଲେଜରେ ମୁଁ ବକ୍ତା ଭାବରେ ଯାଇଛି, କିନ୍ତୁ ଆଜି ଏଠାରେ ଯେଉଁ ବିଶେଷତ୍ୱ ଦେଖିଲି, ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅବସରରେ ଆଜ୍ଞା ଆଜି ଏଠାରେ ଏକ ବ୍ଲଡ଼ ଡୋନେସନ କ୍ୟାମ୍ପ ବି ହେଇଛି ଏବଂ ପ୍ଲାଣ୍ଟେସନ ପ୍ରୋଗ୍ରାମ ମଧ୍ୟ ତାହା ସହିତ ଅତି ସୁନ୍ଦର ଭାବରେ ହେଇଛି। ତେଣୁ ଏ ଯେଉଁ ବିଦ୍ୟାଳୟର ପରିବେଶ, ଏ ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକ ଅଧ୍ୟାପିକା ଏବଂ ଯେଉଁ ଛାତ୍ରମାନଙ୍କର ଯେଉଁ ଶୃଙ୍ଖଳା ମୁଁ ଦେଖିଲି ଆଜି ସଭାରେ, ଏ ଡିଜିବିକେ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଦୀର୍ଘ 5 ଘଣ୍ଟା କାଳ ଅତ୍ୟନ୍ତ ଶୃଙ୍ଖଳାର ସହ ବସି, ଶାନ୍ତ ଚିତ୍ତରେ ବସି ଆଜି ସମସ୍ତେ ବା ଉପସ୍ଥିତ ସମସ୍ତ ଅତିଥିମାନଙ୍କର କଥାକୁ ଆଜି ଶ୍ରବଣ କରୁଥିଲେ। ତେଣୁ ଆଜି ଏ ସଭାରେ ଯୋଗଦାନ କରି ମୁଁ ବହୁତ ଖୁସି। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ଯିଏ ଅଧିଷ୍ଠାତା ଯେଉଁ ଦେବତା ଦୋଳଗୋବିନ୍ଦଙ୍କ ମଧ୍ୟ ବା ତାଙ୍କ ପାଖରେ ମଧ୍ୟ ଭକ୍ତିପୂତ ପ୍ରଣାମ ନିବେଦନ କରି ପ୍ରାର୍ଥନା କରିବି, ଏ କଲେଜଟି ଓଡ଼ିଶାର ଏକ ପ୍ରତିଷ୍ଠିତ କଲେଜ ହେଉ, ଦୀର୍ଘାୟୁ ହେଉ ଏବଂ ଯଶସ୍ୱୀ ହେଉ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୋପାଳ।
ମୁଁ ପ୍ରଫେସର ସୌମ୍ୟ ମିଶ୍ର, ଚିତ୍ତରଞ୍ଜନ ସେବା ସଦନ ନିଆଳିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି 45ତମ ପ୍ରତିଷ୍ଠା ଦିବସ ଏଇ ଯେଉଁ ଡିଜିବିକେ ମହାବିଦ୍ୟାଳୟର, ତା ପାଇଁ ଏଠି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି। ତା ଭିତରୁ ସବୁଠୁ ମୁଖ୍ୟ କାର୍ଯ୍ୟକ୍ରମ ଯେଉଁଟା, ସେଇଟା ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ବହୁତ ଜଣ ଏଇଟା ଜାଣିଥିବେ ହୁଏତ ବା ଜାଣିନଥିବେ ଭଲରେ।
ରକ୍ତ ହେଉଛି ଗୋଟିଏ ଦାନ, ଯେଉଁଟାକି ଜୀବନ ବଞ୍ଚେଇ ପାରିବ। ପୃଥିବୀରେ ହଉ, ଭାରତରେ ହଉ, ରକ୍ତ ଅଭାବ ପାଇଁ ପାଖାପାଖି 10,000ରୁ ଅଧିକା ମୃତ୍ୟୁ ହେଉଛି ବର୍ଷକୁ ଭାରତରେ ଏବେ ବି। ତ ଯେଉଁମାନେ ଯୁବଗୋଷ୍ଠୀ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଏଇଟା ଜାଣିବା ଦରକାର, ଆଗକୁ ଆସିବା ଦରକାର, ବ୍ଲଡ ଡୋନେସନ୍ କରିବା ଦରକାର ଏବଂ ତାକୁ ସୋସାଇଟିରେ ପହଞ୍ଚାଇବା ଦରକାର। ଏଇଟା ହେଉଛି ଗୋଟେ ବଡ଼ କାମ ଆଜି ହେଉଛି। ଦ୍ୱିତୀୟ ହେଉଛି ପ୍ଲାଣ୍ଟେସନ୍। ଏଠି ବୃକ୍ଷରୋପଣ ହେଉଛି। ଲାଷ୍ଟ 4-5 ବର୍ଷ ଧରି ସମସ୍ତେ ଦେଖିଥିବେ, ଚାରିଆଡ଼ ଯାକ ଏଇ ଯେଉଁ ଟେମ୍ପରେଚର ବଢ଼ି ଚାଲିଛି, ଆମର ଏନଭାରମେଣ୍ଟର ଯେଉଁ ତାପମାତ୍ରା ବଢ଼ି ଚାଲିଛି, ତାର ମୁଖ୍ୟ କାରଣ ହେଉଛି ଯେ ଆମର ଚାରିପଟର ଗଛ ସଂଖ୍ୟା କମି ଚାଲିଛି ଏବଂ ଗାଡ଼ି ମଟର ବଢ଼ି ଚାଲିଛି। ତ ଗାଡ଼ି ମଟର କମିବା ଏବଂ ଗଛ ସଂଖ୍ୟା ବଢ଼ିବା, ଏଇଟା ହେଉଛି ସଲ୍ୟୁସନ୍। କାରଣ ପ୍ରତ୍ୟେକ ଲୋକ ଏସି କିଣି ଘରେ ରହିପାରିବେ ନାହିଁ, ଏସି ଗାଡ଼ିରେ ଯାଇପାରିବେନି, ଏସି ଅଫିସରେ କାମ କରିପାରିବେନି। ଗଛ ସମସ୍ତେ ଲଗେଇ ପାରିବେ। ଦୁଇଟା ବଡ଼ ପଦକ୍ଷେପ ଆଜି ନିଆହେଇଛି ଏଇ କଲେଜରେ, ବ୍ଲଡ ଡୋନେସନ୍ କରିବା ଏବଂ ପ୍ଲାଣ୍ଟେସନ୍ କରିବା। ତା ସହିତ ଆଜି +2 କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କର welcome ମଧ୍ୟ ଥିଲା। ସେ ପିଲା ମଧ୍ୟ ଆଜି ଇଣ୍ଡକ୍ଟ ହେଲେ ଏବଂ ବହୁତ ଜଣ ଗଣମାନ୍ୟ ବ୍ୟକ୍ତି ଏ ଅଞ୍ଚଳର ଏଠି ଥିଲେ, ରକ୍ତଦାନ ପାଇଁ କହୁଥିଲେ। ଆମ ଡାଇରେକ୍ଟର ଯିଏ ଡକ୍ଟର ଚନ୍ଦ୍ରିକା ଦାସ, କଟକ ରେଡକ୍ରସ ବ୍ଲଡ ବ୍ୟାଙ୍କର ସାର୍ ନିଜେ ଏଠି ଆଜି ଥିଲେ। ସେଥିପାଇଁ ସେଇଟା ବି ଗୋଟେ ମୋଟିଭେସନର ଫ୍ୟାକ୍ଟର ଥିଲା। ତ ଅଲ୍ the best ଏ କଲେଜର ସବୁତକ ଟିଚର ମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ଏବଂ ଏକ୍ସ ଷ୍ଟୁଡେଣ୍ଟସ୍ ମାନଙ୍କୁ। ସମସ୍ତେ ଏଠି ଏକାଠି ଥିଲେ। Thank you.
ନମସ୍କାର, ମୋ ନାଁ ସୋନାଲି ସୁନ୍ଦରାଇ। ଆଜି ହେଉଛି ଆମ କଲେଜର ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟରେ ଆଜି 45ତମ ପ୍ରତିଷ୍ଠା ଦିବସ। ଆଉ ଆଜି +2 ଏବଂ +3 ମାନଙ୍କର ଯେଉଁ ନୂଆ ବର୍ଷ, ଯେଉଁ ପିଲାମାନଙ୍କୁ ଆଜି ସ୍ୱାଗତ କରାହେଲା ଆଉ ବହୁତ ଭଲରେ ପାଳନ ହେଇଛି। ଏଥିସହିତ ଆମର ମେଗା ରକ୍ତଦାନ ଶିବିର ଆୟୋଜନ ହେଇଛି। ଏଥିରେ ସମସ୍ତ ସ୍ୱେଚ୍ଛାସେବୀମାନେ, ଭାଇ ଭଉଣୀମାନେ ରକ୍ତଦାନ କରିଛନ୍ତି। ଆଜି ଆମ ମହାବିଦ୍ୟାଳୟ ଯେଉଁ ରକ୍ତଦାନ ଶିବିରରେ 40 ୟୁନିଟ୍ ରକ୍ତଦାନ ସଂଗ୍ରହ କରାଯାଇଛି।
ଧନ୍ୟବାଦ।
ଧନ୍ୟବାଦ।
ସୁଶ୍ରୀ ଦଳାଇ। ମୁଁ ହେଉଛି ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର ପ୍ରଥମ ବର୍ଷ ଛାତ୍ରୀ ଅଟେ। ଆଜି ହେଉଛି ଆମର ପ୍ରଥମ ଦିନ। ଆଜି ଆମ ସମସ୍ତଙ୍କୁ welcome କରାଯାଇଛି। ଆଜି ହେଉଛି ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ। ଏଠି ହେଉଛି ବ୍ଲଡ ଡୋନେସନ କ୍ୟାମ୍ପ ବି ଅନୁଷ୍ଠିତ ହୋଇଛି ଆଉ ଏଠି ସମସ୍ତଙ୍କୁ welcome କରାଯାଇଛି। ମୋର ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା।